ପ୍ରଳୟ ବାଲିଷ୍ଟିକ୍ ମିସାଇଲର ସିରିଜ୍ ପରୀକ୍ଷଣ। ଡିଆରଡିଓ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହା ଏକ ବହୁମୁଖୀ କ୍ଷୁଦ୍ର ଦୂରଗାମୀ ମିସାଇଲ। ବାଲିଷ୍ଟିକ୍ ମିସାଇଲ ଦୁଇଟିର ସିରିଜ୍ ପରୀକ୍ଷଣ ଅବଦୁଲ କଲାମ ଦ୍ୱୀପରୁ ଆଜି ସକାଳ 10ଟା ଏବଂ ଏହାର କିଛି ସମୟ ପରେ ଆଉ ଥରେ ପରୀକ୍ଷଣ କରାଯାଇଛି। ଏହାଥିଲା ବ୍ୟବହାରିକ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର, ଯାହା ରାଡାର ସଂସ୍ଥାପନ, କମାଣ୍ଡ ସେଣ୍ଟର ଏବଂ ଏୟାର ଷ୍ଟ୍ରିପ୍ ଭଳି ଲକ୍ଷ୍ୟସ୍ଥଳ ଉପରେ ଉଚ୍ଚ ନିର୍ଦ୍ଦିଷ୍ଟ ପାରମ୍ପରିକ ଆକ୍ରମଣ କରିପାରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। 500ରୁ 1000 କିଲୋଗ୍ରାମ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ସଠିକତା ପାଇଁ ଉନ୍ନତ ଇନର୍ସିଆଲ ନାଭିଗେସନ ସିଷ୍ଟମ ବା ଆଇଏନ୍ଏସ୍ ଏବଂ ରେଡିଓ ଫ୍ରିକ୍ୱେନ୍ସି ସିକର ମଧ୍ୟ ଉପଯୋଗୀ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପ୍ରଳୟ ବାଲିଷ୍ଟିକ୍ ମିସାଇଲ ଇଏ ସେନାର ଶକ୍ତି ତ ବଢ଼େଇବ ଏବଂ କଣ କଣ ସବୁ ଲାଭ ମିଳିବ ଏ ବାଲିଷ୍ଟିକ୍ ମିସାଇଲ ଦ୍ୱାରା?
ଏହା ନିଶ୍ଚିତ ଭାବରେ ପ୍ରତିରକ୍ଷା ଗବେଷଣା ପାଇଁ ଏକ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଯୋଉ କ୍ୱାସି ବାଲାଷ୍ଟିକ ପ୍ରଳୟ ମିସାଇଲର ବ୍ୟବହାରିକ ପରୀକ୍ଷା ଆଜି କରାଯାଇଛି। ଇଏ ହଉଛି ତାର ଦୁଇଟି ଭର୍ସନ ଆଜି ପରୀକ୍ଷା କରାଯାଇଛି। ଇଏ ହଉଛି ଅବଦୁଲ କଲାମ ଆଇଲାଣ୍ଡ, ଯୋଉଟା କି ଆପଣ ଜାଣିଥିବେ ଧାମରାରେ ଅବସ୍ଥିତ, ସେଇଠୁ ହିଁ କରାଯାଇଛି। ତେବେ ଆଇଟିଆର 4 ନମ୍ବର ଲଞ୍ଚ ପ୍ୟାଡରୁ ଆଜି ଯୋଉ 10ଟା ସମୟରେ ଆଜି ପରୀକ୍ଷଣ କରାଯାଇଥିଲା। ଇଏ ଅତ୍ୟନ୍ତ ଉନ୍ନତ ଜ୍ଞାନକୌଶଳ, ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ମିସାଇଲ ପରୀକ୍ଷା ଦ୍ୱାରା ଭାରତୀୟ ପ୍ରତିରକ୍ଷା ଗବେଷଣା କ୍ଷେତ୍ରକୁ ଆଉ ପାଦେ ଆଗକୁ ନେବାରେ ଏ ବେଶ ସହାୟକ ହୋଇଛି। ଏବଂ ବଡ କଥା ଯୋଉ କଥା ଆପଣ କହୁଥିଲେ, ଯୋଉ ବ୍ୟବହାରିକ ପରୀକ୍ଷା କରାଯାଇଛି, ଏ ବ୍ୟବହାରିକ ପରୀକ୍ଷା ସମୟରେ ଆର ଯେତିକି ନିର୍ଦ୍ଦିଷ୍ଟ ଦୂରତା, କାରଣ ଇଏ ହଉଛି ଗୋଟେ ସର୍ଟ ରେଞ୍ଜ ମିସାଇଲ, ଆର ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ଏଇ ସର୍ଟ ରେଞ୍ଜ ମିସାଇଲର ଦୂରତା ରହିଛି ମାତ୍ର 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଏବଂ ଶତ୍ରୁ ପକ୍ଷର ଯେକୌଣସି ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ଯେକୌଣସି ମିଗ୍ ବିମାନ କଥା କୁହନ୍ତୁ କିମ୍ବା ଯେକୌଣସି ମିସାଇଲ କଥା କୁହନ୍ତୁ, ତାକୁ ମଧ୍ୟ ଏହା ସହଜରେ ଭେଦ କରିପାରିବ ବା ଇଣ୍ଟରସେପ୍ଟ କରିବାର କ୍ଷମତା ମଧ୍ୟ ରଖିଛି। ଏବଂ ଏଥିରେ ଆପଣ ଉଭୟ ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର ଯୋଉ ନ୍ୟୁକ୍ଲିୟର କାପାବୁଲ ବାଲାଷ୍ଟିକ ମିସାଇଲ ଆକୁ କୁହାଯାଉଛି ଇଂଲିଶରେ, ସେଇଥିରେ ଆପଣ ଦେଖିବେ ୟା ଦେହରେ ସବୁ ପ୍ରକାର ଅଣୁ ଏବଂ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ମଧ୍ୟ ରଖିଛି ଏଇ ପ୍ରଳୟ ମିସାଇଲ। ଏବଂ ପ୍ରଳୟ ମିସାଇଲ ଅତି କମ ସମୟ ଭିତରେ ଅତି କ୍ଷିପ୍ର ଗତିରେ ଯାଇକି ଶତ୍ରୁ ପକ୍ଷର ଯେକୌଣସି ରାଡାରକୁ ଭେଦ କରି ଏହା କୌଣସି ମିଗ୍ ବିମାନ ହଉ କିମ୍ବା ଯୁଦ୍ଧ ବିମାନ ହଉ କିମ୍ବା ଯେକୌଣସି ମିସାଇଲ ହଉ, ତାକୁ ସହଜରେ ଇଣ୍ଟରସେପ୍ଟ କରିବାର କ୍ଷମତା ରଖିଛି। ଏବଂ ଏଇ ଯୋଉ ମିସାଇଲ ଆଜି ପରୀକ୍ଷା କରାଯାଇଛି, ଆପଣ ଜାଣିଥିବେ 2 ଦିନ ପୂର୍ବରୁ ଆପଣ ଦେଖୁଥିବେ ପିନାକା ମିସାଇଲର ପରୀକ୍ଷଣ କରାଯାଇଥିଲା ଚାନ୍ଦିପୁର ଠାରୁ, ଏବଂ ସେତେବେଳେ ଇଏ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଯୋଉ ଭାରତ ଗୋଟେ ପରେ ଗୋଟିଏ ସୋପାନ ଅତିକ୍ରମ କରୁଛି, ଇଏ ହଉଛି ତା ଦେହରୁ ଅନ୍ୟତମ। କାରଣ ପିନାକାରେ ସଫଳ ଉତ୍କ୍ଷେପଣ କରାଯାଇଥିଲା ଏବଂ ସଫଳ ପରୀକ୍ଷଣ କରି ଶତ୍ରୁ ରାଷ୍ଟ୍ରଙ୍କୁ ଆଖିକୁ ଦେଖେଇ ଦେଇଥିଲା ଯେ ଭାରତର ଶକ୍ତି କେତେ। ଏବଂ ଡିଆରଡିଓ ଯୋଉଟା କି ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମାଣ କରିଛି, ଏବଂ ଏଇ ଯୋଉ କୁହାଯାଉଛି ଯେ ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ, ଇଏ ଯୋଉ ପରୀକ୍ଷା ଆଜି ୟାକୁ ସ୍ୱଦେଶୀ ଜ୍ଞାନ କୌଶଳ ଯୋଉ ତିଆରି କରିଛି ପ୍ରଳୟକୁ, ଏ ପ୍ରଳୟ ମିସାଇଲ ନିଶ୍ଚିତ ଭାବରେ ଶତ୍ରୁପକ୍ଷ, ବିଶେଷ କରି ଆପଣ ପାକିସ୍ତାନ କଥା କହିପାରନ୍ତି,
ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।